ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷତାନ୍ତ୍ରିକର ସନ୍ଧାନରେ। ନୈଶାହାର ଅନ୍ତେ ଭୀଷମ କକାଙ୍କୁ ସେମିତି ଅନିଶ୍ଚିତ ମିଜାଜରେ ଛାଡ଼ିଦେଇ ନଅରକୁ ଫେରି ପାଇଲି ଟୟର ସୁଦୀର୍ଘ ଚିଠି। ଆରମ୍ଭଟି ନାଟକୀୟ, ବିକ୍ରମ ଭାଇ, ମୁଁ ଏବେ କରିବି କ'ଣ? ତାପରେ ଥିଲା ମୁମ୍ବାଇରେ ତା କର୍ମସୂଚୀର ବରଂ କର୍ମଶୂନ୍ୟତାର ବିବରଣୀ। ପ୍ରଚ୍ଛଦ ସଙ୍ଗୀତ ପରମ୍ପରା ବେଶ୍ ଚାଲୁ ହୋଇଯାଇଥାଏ, କିନ୍ତୁ ଖ୍ୟାତନାମା ନାୟକ ନାୟିକାମାନେ ଜଣେ ଜଣେ କଣ୍ଠଶିଳ୍ପୀଙ୍କ ସହ ଯୋଡ଼ି ହୋଇଯାଇଥାନ୍ତି। ଜୟନ୍ତିକା ବାରମ୍ବାର ନିଜ ଘରେ ପ୍ରଯୋଜକ ଓ ନିର୍ଦ୍ଦେଶକମାନଙ୍କୁ ଭୋଜିରେ ଆପ୍ୟାୟିତ କରି ସେମାନଙ୍କୁ ଟୟର ଗୀତ ଶୁଣାଉଥାଏ। ସଭିଏଁ ନବାଗତର ଅକୁଣ୍ଠ ତାରିଫ କରୁଥାନ୍ତି, କିନ୍ତୁ କର୍ମକ୍ଷେତ୍ରକୁ ସ୍ୱାଗତ କରିବା ଦିଗରେ ସେମାନଙ୍କ ଅର୍ଦ୍ଧପକ୍ୱ ପ୍ରତିଶ୍ରୁତି ଅଚିରେ ଶୁଖି ଝଡ଼ି ପଡ଼ୁଥାଏ। ଶ୍ୟାମଲ କୁମାର ତାର କିୟଦଂଶ ନିର୍ମିତ ଚିତ୍ରଟିର ଯୋଜନାରେ ଜଳାଞ୍ଜଳି ଦେଇଦେଇଥାଏ ଏବଂ ତାର ବାକ୍ ତଥା ଅଭିନୟ ଶକ୍ତିର ଉପଯୋଗ କରୁଥାଏ ଜୟନ୍ତିକାର ଚରିତ୍ର ସଂହାର ଅଭିଯାନରେ। ସେଯାଏଁ ଚଳଚ୍ଚିତ୍ର ପତ୍ରିକାର ସଂଖ୍ୟା କମ୍ ଥିଲେ ବି ସେମାନେ ଚଟୁଳତା, ତିର୍ଯ୍ୟକତା ତଥା କାର୍ତ୍ତି ନିମନ୍ତେ ଅନ୍ୟାନ୍ୟ ଅପରିହାର୍ଯ୍ୟ ଉପାଦାନ ଆୟତ୍ତ କରିବାର ଦୌଡ଼ ପ୍ରତିଯୋଗିତାରେ ଅବତୀର୍ଣ୍ଣ ହୋଇସାରିଥିଲେ। ଜୟନ୍ତିକା ଯେତେବେଳେ ଟୟର ଭବିଷ୍ୟତ ଏବଂ ସେ ଦିଗରେ ନିଜର ବିଫଳତାକୁ ନେଇ ବିରକ୍ତ ତଥା ହତାଶ, ସେତେବେଳେ ପ୍ରଯୋଜନା କ୍ଷେତ୍ରରେ ସମ୍ପ୍ରତି ଅନୁପ୍ରବେଶ କରିଥିବା ଜଣେ ଯୁବକ ତା ଆଗରେ ରଖିଲେ ଏକ ଦୁଃସାହସିକ ପ୍ରସ୍ତାବ। ସେ ଚିତ୍ରଟିଏ ନିର୍ମାଣ କରିବେ ଏକ ଭବ୍ୟ ଓ ମରମୀ କାହାଣୀ ଭିତ୍ତିରେ। ସେଥିରେ ସେ ଟୟକୁ ଉପସ୍ଥାପନା କରିବେ ନବାଗତ ନାୟକ ଭୂମିକାରେ, ଯଦି ଜୟନ୍ତିକା ନାୟିକା ଭୂମିକାରେ ଅବତୀର୍ଣ୍ଣ ହେବାକୁ ରାଜି ହେବ। ଯାହା ସମସ୍ତଙ୍କ ପାଇଁ ଅପ୍ରତ୍ୟାଶିତ, ତାହା ହେଲା ଜୟନ୍ତିକା ପ୍ରସ୍ତାବଟି ପ୍ରତ୍ୟାଖ୍ୟାନ କରିନାହିଁ। ଟୟକୁ କୌଣସି ସୁଯୋଗ ଦେଉନଥିବା ସେଠମାନଙ୍କ ଉପରେ ଏହା ଏକ ପ୍ରତିଶୋଧ ହେବ ବୋଲି ସେ କଳ୍ପନା କରୁଛି ନା ଏହା ତାର ଗୋଟିଏ ମତିଭ୍ରମ? ଟୟ ସେ ସମ୍ପର୍କରେ ନିଶ୍ଚିତ ନୁହେଁ। ପତ୍ରିକାମାନେ ଲେଖୁଛନ୍ତି, ସେମିତି ଏକ ଚିତ୍ର ବେଶ୍ ସଫଳ ହେବ, ଖାସ୍ ଆଗ୍ରହୀ ଜନସାଧାରଣଙ୍କ କୌତୂହଳ ଯୋଗୁଁ। କିଏ ସେ ଅପୂର୍ବ? କିଏ ସେ ଭାଗ୍ୟବନ୍ତ? ଇଂରାଜୀରେ ଯାହାକୁ କୁହାଯାଏ ଡାର୍କ ହର୍ସ। ପ୍ରେମିକ ଭୂମିକା ପାଇଁ ଯିଏ ଜୟନ୍ତିକାର ମନୋନୟନ? ହୁଏତ ବାସ୍ତବ ଜୀବନରେ ତାର ପ୍ରେମାସ୍ପଦ? ପରେ ସେ ଜଗତର ହାଲଚାଲ ଗୋଟେଇବାରେ ଧୁରନ୍ଧର ଜଣେ ବନ୍ଧୁଙ୍କଠାରୁ ଜାଣିଲି, ଏ ବେପାରଟି ଉପରେ ପତ୍ରିକାମାନେ ଖାଲି ତଥ୍ୟ ଥୋଉନାହାନ୍ତି, ତାକୁ ଥୋଇଛନ୍ତି ଗୁଜବ ବୁଭୁକ୍ଷମାନଙ୍କ ସକାଶେ ରସାଳ ପଥ୍ୟ ରୂପେ। ଟୟ ତା ଚିଠିର ଉପସଂହାର କରିଥିଲା ଆରମ୍ଭରେ ପଚାରିଥିବା ପ୍ରଶ୍ନଟିର ପୁନରାବୃତ୍ତି ଯୋଗେ, ବିକ୍ରମ ଭାଇ, ମୁଁ ଏବେ କରିବି କ'ଣ? ରାତିରେ ମୁଁ ଗୋଧୂଳିକୁ ଫୋନ୍ କଲି। ଶିହରି ଉଠିଲି ସେ ସୁଦୂର ସୀମାନ୍ତରୁ ଭାସି ଆସୁଥିବା ନମ୍ର ଆଜ୍ଞା ଧ୍ୱନିଟି ଶୁଣି। ତମେ କେମିତି ଅଛ ଶାନ୍ତା? ସେପଟରୁ ହର୍ଷ ଓ ବିସ୍ମୟ ମିଶ୍ରିତ ଏକ ମୃଦୁ ଆବାଜ ପରେ ମୋ ଉଚ୍ଚାରିତ ପ୍ରଶ୍ନ ପରିବର୍ତ୍ତେ ଆସିଲା ମୋ ଅନୁଚ୍ଚାରିତ ପ୍ରଶ୍ନର ଉତ୍ତର। ହୈମବତୀ ଚମତ୍କାର, ଦିନକୁ ଦିନ ଅଧିକ ସୁନ୍ଦର, ଉଜ୍ଜ୍ୱଳ। କିନ୍ତୁ ଆପଣ ତାକୁ ଆହୁରି କେତେ ଡେରିରେ ଦେଖିବେ? ହାୟ! ମୁଁ ଶାନ୍ତା ପାଇଁ ଉତ୍ତରଟିଏ ଠଉରାଇ ପାରିବା ପୂର୍ବରୁ ତା ହାତରୁ ରିସିଭର ଧରିନେଲା ଚିନ୍ମୟ। ହତାଶ ହେଲି। ଚିନ୍ମୟ ଗପି ଯାଉଥାଏ। ରାଜକୁମାର ଦିଲ୍ଲୀରେ। ଦିୱାନଜୀକୁ ମୁଁ ଦେଖୁନଥିଲି। ଜାଣିଲି ସ୍ଥାନୀୟ ଦୁଇ ତିନିଜଣ ନେତାଙ୍କ ସହ ସେ ମଧ୍ୟ ଦିଲ୍ଲୀରେ। ରାଜକୁମାର ଲୋକସଭା ସକାଶେ ନିର୍ବାଚନ ଲଢ଼ନ୍ତୁ। କ୍ଷମତାସୀନ ଦଳର ତୁଙ୍ଗବର୍ଗ ତାଙ୍କୁ ସେ ଦିଗରେ ପ୍ରବର୍ତ୍ତାଉଛନ୍ତି। ଲୋକଙ୍କ ନାଡ଼ି ଚିପିବାରେ ପଟୁ ଦିୱାନଜୀଙ୍କୁ ସେଠାକୁ ନେବାର କାରଣ, ରାଜକୁମାରଙ୍କ ବିଜୟ ସୁନିଶ୍ଚିତ ବୋଲି ସେ ହିଁ ଭବିଷ୍ୟତବାଣୀ କରିବାର ଅଧିକାରୀ। ଚିନ୍ମୟ ଆହୁରି ମଧ୍ୟ ଜଣେଇଲା, ଦେୱାନଜୀ ହୈମବତୀକୁ ଦେଖିବା ନିମନ୍ତେ 2 ଦିନ ପାଇଁ ମାନାଲି ଆସି ଫେରିଯାଇଛନ୍ତି।
ଜୟନ୍ତିକା ଟୟ ବେପାର ଥିଲା ଚିନ୍ମୟର ଶେଷ ପରିବେଷଣ। ଡାକ୍ତର ବ୍ୟାସଙ୍କୁ ତାଙ୍କ ବନ୍ଧୁ ଶ୍ୟାମଲ କୁମାର ଯେଉଁ ଦୃଷ୍ଟିକୋଣରୁ ସେ ସମ୍ବାଦ ଯୋଗେ ଆପ୍ୟାୟିତ କରୁଥିଲା, ଶୁଣିଯାଉଥିଲି ଯାନ୍ତ୍ରିକ ଭାବରେ। ଉଦ୍ବିଗ୍ନ ଭାବରେ ଆଶା କରୁଥିଲି ଚିନ୍ମୟ ରିସିଭର ଶାନ୍ତାକୁ ହସ୍ତାନ୍ତର କରିବ। କିନ୍ତୁ ସେ ତାକୁ ଖାଲି ଥରେ ପଚାରିଦେଲା, ତମେ କିଛି ଜଣେଇବ କି? ଶାନ୍ତାର ଉତ୍ତର ମୁଁ ଶୁଣିପାରିଲି ନାହିଁ। ଚିନ୍ମୟ ସାମ୍ନାରେ ସେ ବା କ'ଣ କହିପାରିଥାନ୍ତା? କ'ଣ ବା କହିପାରିଥାନ୍ତା ଚିନ୍ମୟର ଆଢ଼ୁଆଳରେ ମଧ୍ୟ? ଅତୃପ୍ତ ତୃଷ୍ଣାର ବିଷଣ୍ଣତାରେ ପଡ଼ି ରହିଲି ଶେଯ ଉପରେ, ନିଦ୍ରାର କୁଣ୍ଠିତ ଆଗମନ ଯାଏ। ଯଥା ସମୟରେ ଅନୁଷ୍ଠିତ ହେଲା ଅସ୍ତରାଗରେ ଆମ ନୈଶାହାର। ତୃତୀୟ ଅତିଥି ମିସେସ୍ ରାଜ ମନେହେଲା ଘଟଣାକ୍ରମେ ଆମ ସହ ଯୋଡ଼ି ହୋଇଯାଇଥିଲେ। ନାନାଦି ସୁଖାଦ୍ୟର ସେ ସମାବେଶ ଗାର୍ଗୀର ହିଁ ଶ୍ରମସମ୍ଭୂତ। ବର୍ମାଜୀ ଏ ରହସ୍ୟ ପ୍ରକଟ କରିବା ମାତ୍ରକେ ଭୀଷମ କକା ଗାର୍ଗୀ ଉଦ୍ଦେଶ୍ୟରେ ଦେଲେ ଯାହା ତାଙ୍କ ଦୃଷ୍ଟିକୋଣରୁ ସର୍ବାଧିକ ବାଚନିକ ପୁରସ୍କାର। ଆମ ଯୁବାକାଳରେ ଏହି ଗୋଟେ ଗୁଣ ହିଁ ସତ୍ପାତ୍ରଟିଏ ଉପାର୍ଜନ କରିବାର ଜଣେ କନ୍ୟାର ସବୁଠୁ ଲୋଭନୀୟ ସନନ୍ଦ ହୋଇଥାନ୍ତା। ଉତ୍ସାହ ଭରି ମନ୍ତବ୍ୟ ଦେଲେ ଅଧ୍ୟାପିକା ରାଜ। କିନ୍ତୁ ମୋର ଏ ସହକର୍ମିଣୀଟି ଆଗରେ ଯେକୌଣସି ପାତ୍ର ଧନ୍ଦି ହେବ। ବିଦୁଷୀ ଗାର୍ଗୀ, ଚିତ୍ରଶିଳ୍ପୀ ଗାର୍ଗୀ, ସୋମବତୀ ଗାର୍ଗୀ, ରନ୍ଧନ ନିପୁଣା ଗାର୍ଗୀ। ତା ମାନେ ମାନେ ନା, ତୁଚ୍ଛା ସହଜ ସୁକନ୍ୟା ଗାର୍ଗୀ, କହି ପକାଇଲି ମୁଁ ଭଦ୍ରମହିଳାଙ୍କୁ ତାଙ୍କ ବାକ୍ୟଟି ପୂରା କରିବାରେ ମୋ ସ୍ୱଭାବ ଚାଳିତ ସହାୟତା ଦେବା ଉଦ୍ଦେଶ୍ୟରେ ସ୍ୱତଃସ୍ଫୂର୍ତ୍ତ ଭାବରେ। ତାହା ହିଁ ତେବେ ତମ ପସନ୍ଦ? ନିଜ ସିଦ୍ଧାନ୍ତରେ ଉତ୍ଫୁଲ୍ଲ ଭୀଷମ କକାଙ୍କ ହାସ୍ୟକୁ ଏକ ବିପୁଳ ଅଟ୍ଟହାସ୍ୟର ନିନାଦକୁ ଉତ୍ତୀର୍ଣ୍ଣ କଲା ସେ ଦିଗରେ ଅଧ୍ୟାପିକା ମହୋଦୟାଙ୍କ ଅକୁଣ୍ଠ ଅବଦାନ। ଶଙ୍କିଗଲି, କିଛି ଭୁଲ କରି ପକାଇଲି କି? ବିଚରା ଗାର୍ଗୀର ଲଜ୍ଜାରୁଣ ମୁହଁରୁ ହିଁ ମୋ ନୀରବ ପ୍ରଶ୍ନଟିର ଉତ୍ତର ସ୍ପଷ୍ଟ ହୋଇଯାଉଥିଲା। ବିଡ଼ମ୍ବନା ହେଲା, ଅପ୍ରସ୍ତୁତ ବନି ମୁଁ ବି ଦେଖିଯାଉଥିବି ବିକଳ ଏବଂ ଉପସ୍ଥିତ ସୁଧୀଜନେ ମନେ ମନେ ଗାର୍ଗୀର ତଥା ମୋର ସେ ଚିତ୍ରର ଯେଉଁ ବ୍ୟାଖ୍ୟା କରିଥିବେ, ତାହା ଅକ୍ଳେଶରେ ଅନୁମେୟ। ମୋ ଭାଗ୍ୟରେ ଥିଲା ପୁଣି ଏକ ଅଶାନ୍ତ ରାତ୍ରି। ପରଦିନ ମୋ ସହ ସାକ୍ଷାତ ପ୍ରାର୍ଥୀ ହେଲେ ଜଣେ ଅପ୍ରତ୍ୟାଶିତ ଆଗନ୍ତୁକ। ରଙ୍ଗିଲୁରୁ ଆସିଛନ୍ତି ବୀରଦେବ ସିଂ। ଶାନ୍ତାର ବାପା ହଜୁର, ପରିଚୟ ଦେଲା ମଞ୍ଜୁନାଥ। ମୋ କୋଠରୀ ସଂଲଗ୍ନ ବୈଠକ ଘରେ ଅପେକ୍ଷା କରିଥିଲେ ସେ ଦୀର୍ଘକାୟ ଭଦ୍ରଦର୍ଶନ ବ୍ୟକ୍ତି। ମୋତେ ଦେଖିବା ମାତ୍ରେ ମୁଣ୍ଡରୁ ପାଗ ଉଠେଇ ନେଇ ସେ ଆଣ୍ଠୁମାଡ଼ି ପ୍ରଣାମ କରିବାକୁ ଯାଉଥିଲେ ଚିରାଚରିତ ରୀତିରେ। ମୁଁ ଅଟକାଇ ଦେଇ ତାଙ୍କୁ ସୋଫାରେ ବସାଇଲି। କିନ୍ତୁ ମୋ ଆଡ଼େ ନ ଅନାଇ ଭଦ୍ରଲୋକ ମଞ୍ଜୁନାଥ ଉପରେ ମିନତିପୂର୍ଣ୍ଣ ଦୃଷ୍ଟି ନିବଦ୍ଧ ରଖି ତାଙ୍କ ବକ୍ତବ୍ୟ ପେଶ କରୁଥାନ୍ତି। ସାରାଂଶ ହେଲା, ଶାନ୍ତା ପାଇଁ ତାଙ୍କୁ ବିଧାତା ଯୋଗାଇ ଦେଇଛି ଉପଯୁକ୍ତ ପାତ୍ରଟିଏ। ପୋଲିସ ସବ୍ ଇନ୍ସପେକ୍ଟର, ଯାହାକୁ ହରାଇବା ହେବ ନିର୍ବୋଧତା। ତାଙ୍କ ଅନୁରୋଧ, ମୁଁ ରାଜକୁମାରୀଙ୍କୁ ପ୍ରବର୍ତ୍ତାଇ ଶାନ୍ତାକୁ ଯଥାସମ୍ଭବ ଶୀଘ୍ର ପଠାଇଦେବି। ଆମେ ବରାଦ କଲେ କୁନି ରାଜକନ୍ୟାର ହେପାଜତ ସକାଶେ ସେ ମହାଶୟ ଆଉ ଜଣେ ପରିଚାରିକା ବନ୍ଦୋବସ୍ତ କରିଦେବାକୁ ପ୍ରସ୍ତୁତ। ହଠାତ୍ ମହାଶୟ ତାଙ୍କ ଥଳିରୁ କିଛି ବାହାର କଲେ ଏବଂ ତାଙ୍କ ଆଚରଣ ଶୈଳୀ ବଦଳାଇ ମୋ ଆଡ଼େ ଅନାଇ ତାହା ମେଲାଇ ଧରିଲେ। ମଞ୍ଜୁନାଥ ମୋତେ ଜଣାଇଲା, ତାହା ତାଙ୍କ ଭାବୀ ଜାମାତାଙ୍କ ତସବିର। ସୁଦର୍ଶନ ନିଶବନ୍ତ ଯୁବକ ତୀବ୍ର ଦୃଷ୍ଟିରେ ମୋତେ ଦେଖୁଛି ମୋ ପ୍ରତିଦ୍ୱନ୍ଦ୍ୱୀ। କେତେ ମାମୁଲି, କେତେ ଦୁର୍ବଳ ଥିଲି ମୁଁ, ସେ ଏକ ଉଦ୍ଭଟ ଅନୁଭୂତି। କେମିତି ଦେଖୁଛନ୍ତି ହଜୁର? ଉତ୍ସୁକତା ଭରେ ପ୍ରଶ୍ନ କଲେ ବୀରଦେବ ସିଂ। ଉପଯୁକ୍ତ, ଉତ୍ତର ଦେଲି। ଶାନ୍ତାଙ୍କୁ ଜଣେଇଦେବି। ଖାସ୍ ହଜୁର ସାହେବ ତା ପତ୍ର ତାରିଫ କରିଛନ୍ତି, ବିବାହ ମଞ୍ଜୁର କରିଛନ୍ତି। ମଞ୍ଜୁନାଥ ଆଡ଼େ ଅନାଇ ତୃପ୍ତି ଭରେ ଘୋଷଣା କଲେ ବୀରଦେବ ସିଂ।
ଏବଂ ମୋତେ ଭୂମିଷ୍ଠ ପ୍ରଣାମ କରିବା ଦିଗରେ ଆଉଥରେ ଅସଫଳ ପ୍ରୟାସ ଅନ୍ତେ ବିଦାୟ ନେଲେ। କେତେ ସମୟ ବିମୂଢ଼ ଚିନ୍ତା ତଥା ଚଳତ୍ଶକ୍ତିହୀନ ବନି ବସି ରହିଥିଲି ମନେ ନାହିଁ। ସେ ପର୍ବର ଅବସାନ ହୁଅନ୍ତେ ମନେହେଲା ଏକ ଘନ ଅନ୍ଧକାର ସୁଡ଼ଙ୍ଗ ଭିତରେ ପଶିଯାଇ ମୁଁ ନିଷ୍କ୍ରମଣର ପଥ ଖୋଜି ପାଉନାହିଁ। ସାମାନ୍ୟ ପ୍ରକୃତିସ୍ଥ ହେବା ଉତ୍ତାରୁ ନିଜ ପାଖରେ ଯୁକ୍ତି ବାଢ଼ିଲି। ଆପଣା ସାମାଜିକ ସ୍ତରର ଜୀବନଯାପନ ଦିଗରେ ଯଦି ଶାନ୍ତାର ଅବଚେତନ ଆକର୍ଷଣ ଥିବ, ଅଥଚ ଘଟଣା ସ୍ରୋତରେ ଓଟାରି ହୋଇ ଆସିଯାଇଥିବ ମୋ ଏକାକୀତ୍ୱର ବଳୟ ଭିତରକୁ, ତେବେ ଏ ପରିସ୍ଥିତି କ'ଣ ତା ସକାଶେ ନିରଙ୍କୁଶ ପଳାୟନର ଏକ ସୁଯୋଗ ନୁହେଁ? ସ୍ମୃତିରେ ତତ୍କ୍ଷଣାତ୍ ଝଟକି ଉଠିଲା ଶାନ୍ତା ସମ୍ବଳିତ କେତୋଟି ଦୃଶ୍ୟ। ମାନାଲିରେ ପ୍ରଥମ ଅଚାନକ ଝଡ଼ ସନ୍ଧ୍ୟାରେ ସେ ଓ ମୁଁ ତରବରରେ ଗୋଧୂଳିର ଝରକାମାନ ବନ୍ଦ କରୁଥିବା ବେଳେ ପରସ୍ପର ମୃଦୁ ସଂଘାତ। ନିଶାର୍ଦ୍ଧରେ ରାଜକୁମାରଙ୍କ ରୋଗଶଯ୍ୟା ନିକଟରେ ମୋ ବାଚାଳବତ୍ ସ୍ୱୀକାରୋକ୍ତିର ଉତ୍ତରରେ ତାର ନିର୍ବାକ ପ୍ରତିବେଦନ ଏବଂ ମୁଁ ହୈମବତୀ ଉପରେ ଦୃଷ୍ଟି ନିବଦ୍ଧ ରଖିବାର ସୁଯୋଗରେ ମୋ ଉପରେ ତାର ସମ୍ଭ୍ରମ ସ୍ନିଗ୍ଧ ଦୃଷ୍ଟିପାତ। ସେସବୁ ମୁହୂର୍ତ୍ତର ବିଦ୍ୟୁତ୍ପ୍ରାୟ ଝଲକରେ ଭସ୍ମୀଭୂତ ହୋଇଗଲା କ୍ଷଣକ ପୂର୍ବରୁ ମୋତେ ପ୍ରଭାବିତ କରୁଥିବା ମୋର ଉଦ୍ଭାବିତ ଆତ୍ମଯୁକ୍ତି। ଶାନ୍ତା ମୋ ଅଦୃଶ୍ୟ କିନ୍ତୁ ପ୍ରସାରିତ ବାହୁବଳୟ ବାହାରକୁ ସ୍ୱଇଚ୍ଛାରେ କଦାଚ ଚାଲିଯାଇପାରେନା। ହାୟ, କେଡ଼େ ସୀମିତ ଆମ ସ୍ୱଚ୍ଛନ୍ଦର ପରିସର! ମୋର ବୁଝିବାକୁ କେତେ ବାକି ଥିଲା ସେତକ ଭୟାବହ ବାସ୍ତବତା। ଯଥା ସମୟରେ ବୀରଦେବ ସିଂଙ୍କ ଉଦ୍ବେଗର ହେତୁ ମୋ ଆଗରେ ଉଦ୍ଘାଟିତ ହେଲା। ଗୋଧୂଳିରେ ଆମ ଦେୱାନ ବାହାଦୁରଙ୍କ ସଂକ୍ଷିପ୍ତ ଅବସ୍ଥାନ ଭିତରେ ଶାନ୍ତା ଓ ମୋର ପରସ୍ପର ଅନୁରକ୍ତି ଭଳି ରସାଳ ସମ୍ବାଦଟି ତାଙ୍କୁ ଉପହାର ଦେବାର ବଦାନ୍ୟତାରୁ ପ୍ରଭା କେମିତି ବା ନିବୃତ୍ତ ରହିଥାନ୍ତା? ଆପାମାର ଜନସାଧାରଣଙ୍କ ଗାର୍ଜନ ବୋଲାଇବାରେ ଅଭ୍ୟସ୍ତ ଦେୱାନ ବାହାଦୁର ବା ବୀରଦେବ ସିଂଙ୍କୁ ଚେତେଇ ଦେବାରୁ କିପରି ବିରତ ରହିଥାନ୍ତେ? ମୁଁ ଶାନ୍ତାକୁ ବିବାହ ହେବାକୁ ପ୍ରସ୍ତୁତ, ଏ ସମ୍ଭାବନା ଦୁହିଁଙ୍କ ଭିତରୁ କାହାରି କଳ୍ପନାରେ ଉଙ୍କି ମାରିନଥିବ। ଦୁହେଁ ଧରି ନେଇଥିବେ ଶାନ୍ତା ମୋର ପତ୍ନୀ ନୁହେଁ, ସାଧୁ ଭାଷାରେ କହିଲେ ପ୍ରଣୟିନୀ ହୋଇ ରହିଥିବ। ମୋ ସ୍ଥାନରେ ଯଦି ରାଜକୁମାର ଥାନ୍ତେ, ତେବେ ଅବଶ୍ୟ ବୀରଦେବ ସିଂର କୁଳୀନ ପରିବାର ସମ୍ମାନ ନ୍ୟୁନ ହେବାର ପ୍ରଶ୍ନ ନଥିଲା। ତେବେ ଏସବୁ ଜାଣିବା ବେଳକୁ ଏସବୁର ମୂଲ୍ୟ ମୋ ପାଖରେ ଶୂନ୍ୟରେ ପରିଣତ ହୋଇଯାଇଥିଲା। 2 ମାସ ବିତିଗଲା। ମହିଳା ମହାବିଦ୍ୟାଳୟର ଇଂରାଜୀ ବିଭାଗର ବାର୍ଷିକୀ ଅନୁଷ୍ଠିତ ହେବାର ନହିଲା। ସମସ୍ୟା ହେଲା, ମହାବିଦ୍ୟାଳୟର ଅଧ୍ୟକ୍ଷା କୌଣସି କାରଣରୁ ରାଜ୍ୟର ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଭେଟିବା ଅବସରରେ ତାଙ୍କୁ ଥରେ ମହାବିଦ୍ୟାଳୟରେ ପଦାର୍ପଣ କରିବାର ବର ପ୍ରାର୍ଥନା କରିଥିଲେ ଏବଂ ମହାନୁଭବ ଜଣକ ବରଟି ମଞ୍ଜୁର କରି ତାରିଖ ସକାଶେ ତାଙ୍କ ବ୍ୟକ୍ତିଗତ ସଚିବ ସହ ଆଳାପ କରିବାର ନିର୍ଦ୍ଦେଶ ଦେଇଥିଲେ। ବାସ୍, ସଚିବ ଏକ ପରେ ଏକ ତାରିଖ ଦେଇ ତାକୁ ବାତିଲ କରିବାରେ ଯୋଗୀଜନ ସୁଲଭ ନିର୍ବିକାର ନିସ୍ପୃହତାର ଦୃଷ୍ଟାନ୍ତ ରଖୁଥିଲେ। ଅଧ୍ୟାପିକା ରାଜ ଏବଂ ଗାର୍ଗୀ ଅଧ୍ୟକ୍ଷାଙ୍କୁ ଗୋପନରେ ଅଭିସମ୍ପାତ ଦେଇ ନିଜ ନିଜ ହତାଶା ଲାଘବ କରୁଥାନ୍ତି। ସେଦିନ ମୁଁ ସ୍ଥିର କଲି, ବିନା ଯୁକ୍ତି ବିନା ନିର୍ଦ୍ଦେଶରେ ମାନାଲି ଲେଉଟିଯିବି। ଦେୱାନଜୀ ଲେଉଟି ଆସିଥାନ୍ତି। ମୁଁ ଶୋଇଥିବା ବେଳେ ଥରେ ଆସି ମୋତେ ଖୋଜି ଯାଇଥାନ୍ତି। କିନ୍ତୁ ମୁଁ ଏକାନ୍ତ ପ୍ରୟୋଜନ ବାହାରେ କାହାକୁ ବି ଦେଖିବାର ଆଗ୍ରହ ହରାଇଥିଲି। ନିଶାର୍ଦ୍ଧ ଯାଏ ଶୋଇପାରୁନଥାଏ। ପାଠାଗାର ଭିତରେ ଟେଲିଫୋନ୍ ବାଜିଲା। ତୁରନ୍ତ ଯାଇ ହୁଏତ ବନ୍ଦ ହେବାର ଗୋଟେ ସେକେଣ୍ଡ ପୂର୍ବରୁ ମୁଁ ରିସିଭର ଉଠେଇ ପାରିଲି ଓ ମୋ ସ୍ୱର ଶୁଣାଇଲି ଏକାଧିକ ଥର। ଉତ୍ତର ଆସିଲା ଥରଥର କଣ୍ଠରେ, ସାର୍। ସ୍ପଷ୍ଟ ଶୁଣିପାରିଲି ଏକ ପ୍ରଦମିତ କୋହର କ୍ଷୀଣ ଆବାଜ ଏବଂ ସମ୍ଭବତଃ ଦୀର୍ଘ ନିଶ୍ୱାସର ଆଭାସ। ମୁହୂର୍ତ୍ତକର ନିସ୍ତବ୍ଧତା।
ଜାଣେନା ସଂଯୋଗ ଛିନ୍ନ ହୋଇଗଲା ନା ଶାନ୍ତା ରିସିଭର ରଖିଦେଲା। ଅନ୍ୟମାନଙ୍କ ଅଗୋଚରରେ ବହୁ ଚେଷ୍ଟା କରି ସେ ସୁଯୋଗ ଟିକକ ପାଇଥିବ। କିନ୍ତୁ ଏ ଖଣ୍ଡିକ ଆଦାନ ପ୍ରଦାନରେ ମୁଁ ନିଜେ ଦ୍ୱିଖଣ୍ଡିତ ହୋଇଗଲା ପରି ଅନୁଭବ କଲି। କ'ଣ ଘଟିଥାଇପାରେ? ବୀରଦେବ ସିଂଙ୍କ ବାର୍ତ୍ତା? ତାଙ୍କ ପ୍ରେରିତ ଦୂତ? ବାରମ୍ବାର ଚେଷ୍ଟା କରି ଯୋଗାଯୋଗ କରିପାରିଲି ନାହିଁ। ନିଦ୍ରାକୁ ଟେଲିଫୋନ୍ କର୍ମୀ ମୋତେ ସକାଳ ହେଲେ ମୋ ପ୍ରୟାସ ପୁନରାରମ୍ଭ କରିବାର ପରାମର୍ଶ ଦେଲେ। ସେହି ମୁହୂର୍ତ୍ତରେ ଭୀଷମ କକା, ଗାର୍ଗୀ, ରତନଝର ସବୁକିଛି ମୋ ଭବନରେ ଶୂନ୍ୟତାର ବୁଦ୍ବୁଦ୍ ବନି ମିଳେଇଗଲେ। ସେ ଶୂନ୍ୟକୁ ଆବରିତ କରି ରଖିଲା କେବଳ ମାତ୍ର ଶାନ୍ତା। ମଞ୍ଜୁନାଥକୁ ରାଜକୁମାର କୋଠାଟିଏ ଉପହାର ଦେଇଥିବା ସତ୍ତ୍ୱେ ସେ ପରିଚାରକମାନଙ୍କ ସକାଶେ ଉଦ୍ଦିଷ୍ଟ କକ୍ଷ ଧାଡ଼ିର ଶେଷ ଗୋଟିକରେ ରହୁଥାଏ। ମୁଁ ଯାଇ ତା ଉନ୍ମୁକ୍ତ ଝରକା ଦେଇ ତା ନିଦ ଭଙ୍ଗାଇଲି। କବାଟ ଖୋଲି ସେ ଆଚମ୍ବିତ ଦୃଷ୍ଟିରେ ମୋତେ ଅନାଇ ରହିଲା। ମଞ୍ଜୁନାଥ, ମୁଁ ମାନାଲି ଚାଲିଲି। ତମେ ଯଥା ସମୟରେ ଭୀଷମ କକା, ଦେୱାନଜୀ ଏବଂ ଆଉ ଯାହାକୁ ପ୍ରୟୋଜନ ଜଣେଇବ। ଅବଶ୍ୟ ଭୋର ଗାଡ଼ି ଧରି ସେତେବେଳକୁ ମୁଁ ବହୁତ ଦୂର ଆଗେଇ ଯାଇଥିବି। ବିଚରା ଶ୍ରୋତାଟିର ଭାବ, ତା ଆଖି ଆଗରେ ଯେମିତି ଦୁର୍ଗଟାଏ ଭୁଶୁଡ଼ି ପଡ଼ୁଛି, ଅଥଚ ତାର କାରଣ ସେ ଠଉରାଇ ପାରୁନାହିଁ। ଚିନ୍ତା କରନା ମଞ୍ଜୁନାଥ, ଏହାକୁ ମୋ ପାଗଳାମି ବୋଲି ଧରିନିଅ। ମାନାଲିରେ ସବୁ ଠିକ୍ ଚାଲିଛି ନିଶ୍ଚୟ, କିନ୍ତୁ ମୋତେ ଯିବାକୁ ହିଁ ହେବ। ମଞ୍ଜୁନାଥ ବାହାରି ଆସି ବିନା ବାକ୍ୟବ୍ୟୟରେ ମୋର ପ୍ରସ୍ତୁତିରେ ସହଯୋଗ କଲା ଏବଂ ମୋତେ ରେଳଗାଡ଼ିରେ ଥଇଥାନ କରିସାରି ବିଦାୟ ନେଲା। ମୋ ଗନ୍ତବ୍ୟ ସ୍ଥଳରେ ସେତେବେଳକୁ ଉନ୍ମୋଚିତ ହେଉଥିଲା ଯେଉଁ ବିଭୀଷିକା, ତାର ସୂଚନା ପାଇଥିଲେ ହୁଏତ ଗାଡ଼ିରୁ ଡେଇଁପଡ଼ି ଦୌଡ଼ି ଦୌଡ଼ି ସେଠାରେ ତୁରନ୍ତ ପହଞ୍ଚିବାର ଉନ୍ମତ୍ତ ପ୍ରୟାସ କରିଥାନ୍ତି। ନିଃସଙ୍ଗ ଗୋଧୂଳିର ବାଲକୋନି କୋଣରେ ବସି ଆଜି ମୁଁ ଯେ ବହୁ ପୂର୍ବବର୍ତ୍ତୀ ଏ ଘଟଣାର ବିବରଣୀ ଲିପିବଦ୍ଧ କରିପାରୁଛି, କାଳର ଯାଦୁ ପ୍ରକୋପରେ ମୋ ହୃଦୟର ବେଦନା ନିଃସାଡ଼ ହୋଇଯାଇଥିବା ତାର ମାମୁଲି କାରଣ ହୋଇଥିବା ଯେତିକି ସତ୍ୟ, ଜୀବନର ମୂଲ୍ୟବୋଧ ବଦଳି ଯାଇଥିବା ତତୋଧିକ ସତ୍ୟ। ପ୍ରଥମେ ହୈମବତୀ କଥା। ମୋ ଅନୁପସ୍ଥିତିରେ ସେ ସମସ୍ତଙ୍କ ଆଗରେ ହୋଇଉଠୁଥିଲା ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ବିସ୍ମୟ। ସବୁଦିନ ଭଳି ଶାନ୍ତାଠୁ ସେ ରହିଥାଏ ଅଭିନ୍ନ, କିନ୍ତୁ ବନିଯାଇଥାଏ ଚିନ୍ମୟର ନୟନ ପିତୁଳା। ତା ଆଗରେ ଚିନ୍ମୟ କେତେବେଳେ ଶିକ୍ଷକ ତ କେତେବେଳେ ଛାତ୍ର, କେତେବେଳେ ବନ୍ଧୁ ତ କେତେବେଳେ ବା ସେବକ ଭୂମିକାରେ ଅବତୀର୍ଣ୍ଣ ହେଉଥାଏ। ମୋତେ ଓ ଟୟକୁ ସେ କକା ସମ୍ବୋଧନ କରୁଥିବା ସ୍ଥଳେ ଚିନ୍ମୟ ତାର ଚିନୁ ଭାଇ। ଚିନ୍ମୟ କହୁଥାଏ, ସେ ଲୁବେକ୍ ନଗରୀର ବିସ୍ମୟ ବାଳକ ହେନରିକ୍ ହାଇନଚେନ୍ର ଜୀବନୀ ପଢ଼ିଛି। 10 ମାସ ବୟସରେ ସେ ଅନର୍ଗଳ କଥା କହିପାରୁଥିଲା। 3 ବର୍ଷ ବୟସରେ ସେ ଦାର୍ଶନିକ ସମସ୍ୟା ସବୁ ଉପରେ ଆଲୋକପାତ କରୁଥାଏ। 4 ବର୍ଷ ବୟସରେ ସେ ନିମନ୍ତ୍ରିତ ହୋଇ ଡେନମାର୍କର ରାଜଦରବାରକୁ ଯାଇ ପ୍ରଖ୍ୟାତ ବିଦ୍ୱାନମାନଙ୍କୁ ଭେଟିଲା, କିନ୍ତୁ ପରେ ପରେ ନେଲା ଇହଧାମରୁ ବିଦାୟ। କୁହାଯାଏ ନିଃସଙ୍ଗତାଜନିତ ବିରକ୍ତି ଭାବରୁ, ଯେହେତୁ କଥାବାର୍ତ୍ତା ହେଲା ଭଳି ସମକକ୍ଷ ବ୍ୟକ୍ତିଟିଏ ସେ ପାଇଲା ନାହିଁ। କିନ୍ତୁ ତାହା ଥିଲା ମେଧାଶକ୍ତି ଓ ବୋଧଶକ୍ତିର ଏକ ଅସ୍ୱାଭାବିକ ବିସ୍ଫୋରଣ। ହୈମବତୀର ଆଚରଣ ଓ ଉଚ୍ଚାରଣର ବାତାବରଣରେ ଅସ୍ୱାଭାବିକତାର ଆଭାସ ନଥିଲା, ଥିଲା ଆମ ନିଜ ଅବବୋଧ ଓ ଜ୍ଞାନ ସମ୍ପର୍କରେ ଆମେ ଚେତି ଉଠିବାର ଚମକ। ଆମ ନିଜ ନିଜ ଆକାଶର ସ୍ୱୟଂସିଦ୍ଧ ଜହ୍ନ ଉପରୁ ଚେନାଏ ମେଘ ଅପସରି ଯିବାର ଦୃଶ୍ୟ ଦେଖିବାର ସ୍ୱାଭାବିକ ପୁଲକ। 6 ବର୍ଷ ପୂରିଲା ବେଳକୁ ସେ ଅକ୍ଳେଶରେ ପଢ଼ିପାରୁଥାଏ ଦେବନାଗରୀ ହରଫରେ ଯେକୌଣସି ଲେଖା ଏବଂ ଇଂରାଜୀ। କିନ୍ତୁ ବହିପତ୍ର ପ୍ରତି ଆମ୍ଭମାନଙ୍କ ଆକର୍ଷଣ ଯୋଗୁଁ କିଞ୍ଚିତ୍ ଦୟାପରବଶ ହୋଇ ସେ ଯେମିତି ସେସବୁକୁ ହତାଦର ମାତ୍ର କରୁନଥାଏ। ଅଧିକାଂଶ ବେଳେ ଦୃଷ୍ଟି ତାର ନିବଦ୍ଧ ଥାଏ ଆକାଶରେ ବା ଶୂନ୍ୟରେ।
ତାର ପଠନଯୋଗ୍ୟ ଗଦ୍ୟ ଯେପରି ଦିବାକାଶର ନୀଳିମା ଏବଂ କାବ୍ୟ କବିତା ଚନ୍ଦ୍ର ଓ ନକ୍ଷତ୍ରପୁଞ୍ଜ। ତାର ଦୃଷ୍ଟିପାତ ଯୋଗ୍ୟ ଛବି ଯେପରି ମେଘମାଳାର ଆକାର ଓ ବର୍ଣ୍ଣ ବୈଚିତ୍ର୍ୟ। ଏସବୁ ବିବରଣୀ ଦେଲାବେଳେ ଚିନ୍ମୟର ଆଖିରେ ଚହଟି ଉଠୁଥାଏ ଏମନ୍ତ ଏକ ଦ୍ୟୁତି, ତାହା ଯେପରିକି ନିଜ ଅଜ୍ଞାନର ଏକ ଅନ୍ଧକାର ପ୍ରସ୍ତ ହଟିଯିବାର ସୂଚନା। ହୁଏତ ସେଭଳି ଉଦ୍ଭାସନ ସମ୍ଭବ ହେବା ନିମନ୍ତେ ପ୍ରତୀକ୍ଷାରେ ରହିଥିଲା ତାର ଚେତନା। ମୋର ନଥିଲା। ତେବେ ଦିନକର ଘଟଣାଟିଏ ମୋତେ ବିଚିତ୍ର ଲାଗିଥିଲା। ମୁଁ ଉପର ମହଲାକୁ ଆସୁ ଆସୁ ଶେଷ ପାହାଚ ଉପରେ ଠିଆ ହୋଇ ଦେଖିଲି, ବାଲକୋନିର ବିପରୀତ ପ୍ରାନ୍ତରେ ରେଲିଂ ଉପରେ ଭରା ଦେଇ ଠିଆ ହୋଇ ସମ୍ମୁଖବର୍ତ୍ତୀ ଗୋଟିଏ ବିଶାଳ ଗଛର ନିଘଞ୍ଚ ସବୁଜିମା ଭିତରକୁ ଏକାଗ୍ର ଦୃଷ୍ଟିରେ ଅନେଇ ରହିଛି ହୈମବତୀ। ତା ଧ୍ୟେୟ ବସ୍ତୁଟି କ'ଣ ତାହା ଠଉରାଇ ପାରିନଥାନ୍ତି, ଯଦି ତାହା କୋଠାର ନିକଟତମ ଗଛଆଡ଼େ ଉଡ଼ିଆସି ବାଲକୋନିକୁ ପ୍ରାୟ ଛୁଇଁଥିବା ଶାଖାଟି ଉପରେ ବସିପଡ଼ି ନଥାନ୍ତା। ଅବାକ୍ ହେଲି। ସିଏ ହିମାଳୟର ସୁଦୂର ଇଲାକାର ନାଗରିକ, ଏକ ବିରଳ ଉପଜାତିର ମୋନାଲ ପକ୍ଷୀ, ଆଞ୍ଜୁଳାଏ ସୌନ୍ଦର୍ଯ୍ୟ। ସେ ପଲ୍ଲୀ ପ୍ରାନ୍ତରର ପାଖ ମାଡ଼େ ନାହିଁ। ମୁଁ ନିକଟ ଅତୀତରେ ତାହାର ଚିତ୍ର ମାତ୍ର ଦେଖିଥିଲି। ବର୍ତ୍ତମାନ ଦେଖିଲି ସେ ଯେମିତି ଅତି ଧୀରେ ହୈମବତୀର ନିକଟବର୍ତ୍ତୀ ହେଉଛି। ହୈମବତୀ ମୁହଁରେ ଅପୂର୍ବ ହସ। ସେ ହାତ ପାତି ଦେଇଛି। ପକ୍ଷୀ ବୋଧହୁଏ ଶେଷଥର ପାଇଁ କିଞ୍ଚିତ୍ ଦୁଦୁପାଞ୍ଚ ହେଉଛି ତା ପାପୁଲି ଉପରକୁ ଡେଇଁ ପଡ଼ିବା ପୂର୍ବରୁ। ସେତିକିବେଳେ ତଳେ ଦରୁଆନ ଉଚ୍ଚକଣ୍ଠରେ ମାଳିକୁ କିଛି ନିର୍ଦ୍ଦେଶ ଦେଲା। ଚଟକିନା ଉଡ଼ି ପଳାଇଲା ସୁଦୂରର ସେ ଅତିଥି। ହୈମବତୀ ପାଖକୁ ଯାଇ ଠିଆ ହେଲି। ଫେରିଗଲା। ସେ ସାମାନ୍ୟ ଅଭିମାନ ଭରେ ସମ୍ଭବତଃ ନିଜକୁ ହିଁ କହିଲା ମୃଦୁ କଣ୍ଠରେ, ତେବେ ମୁଁ ଦୃଶ୍ୟଟି ଦେଖିଛି। ବୁଝିପାରି କହିଲା, ସେ କେଡ଼େ ସୁନ୍ଦର, କେଡ଼େ ଚମତ୍କାର, ଅଥଚ ତାକୁ ଦେଖିବାର ସୁଯୋଗ ସେ ଆମକୁ ଦେଉନାହିଁ। ମୁଁ ଏମିତି ଅଭିମାନ କରନ୍ତେ ସେ ଆସୁଥିଲା। କିଛିଦିନ ପରେ ମୁଁ ଜଣେ ମହାନ ଯୋଗୀଙ୍କ କଥାବାର୍ତ୍ତାର ବିବରଣୀରେ ପଢ଼ିଥିଲି, କୌଣସି ଚିଡ଼ିଆଖାନାରେ ସିଂହଟାଏ ଦର୍ଶକମାନଙ୍କ ଅଳସ କୁତୂହଳରେ ବିରକ୍ତ ହୋଇ ଗୋଟିଏ ଅନୁଚ୍ଚ ବିଭାଜକ ସେପଟେ ନିଜକୁ ଲୁଚାଇ ରଖୁଥାଏ। ଯୋଗୀ ସିଆଡ଼େ ଅନାଇ ଆନ୍ତରିକ କଣ୍ଠରେ ଧୀରେ ଧୀରେ କହୁଥାନ୍ତି, କେତେ ଉଜ୍ଜ୍ୱଳ, କେଡ଼େ ଅପରୂପ ଭାରସାମ୍ୟଭରା ତନୁ! କେଡ଼େ ଶୋଚନାର କଥା, ତାକୁ ଦେଖି ହେଉନାହିଁ। ସିଂହ ତାଙ୍କ ଆଡ଼େ ସନ୍ତର୍ପଣରେ ଅନାଇ ମନ୍ଥର ଗତିରେ ବିଭାଜକ ସେପଟରୁ ବାହାରି ଆସି ସଦିଚ୍ଛାସୂଚକ ଆଖିରେ ତାଙ୍କୁ ଅନାଇ ଠିଆ ହୋଇ ରହିଲା। ଆମ ହୈମବତୀ ଏବଂ ପକ୍ଷୀ ଘଟିତ ଦୃଶ୍ୟର ଗୁରୁତ୍ୱ ମୁଁ ସେଦିନ ବୁଝିଥିଲି, ସେତେ ବିଳମ୍ବରେ। ଆଜି ଏତକ ଲେଖିସାରି ଉଠି ଆସିଥିଲି ଛାତ ଉପରକୁ। ସଜଳ ଆକାଶରେ ମଉଳି ଆସୁଛି ଇନ୍ଦ୍ରଧନୁ। ମନେ ପଡ଼ିଗଲା ଅନ୍ୟ ଏକ ସଂଳାପ। ଅତଏବ ଦ୍ୱିତଳ ବାଲକୋନିକୁ ଚାଲିଆସି ସେଗୋଟିକ ମଧ୍ୟ କରୁଛି ଲିପିବଦ୍ଧ। ଥରେ ଏକ ଇନ୍ଦ୍ରଧନୁକୁ ଅନେଇ ରହି ସ୍ୱଗତୋକ୍ତି କଲାଭଳି କହୁଥିଲା ହୈମବତୀ, ଇନ୍ଦ୍ରଧନୁର ମହକ! ତାହା କେଡ଼େ ମଧୁର! ସେ ମହକ ମୋ ଆଖି ପରିପୂର୍ଣ୍ଣ କରି ଉଛୁଳି ପଡ଼ୁଛି। ଅଳ୍ପ ହସି ଚିତ୍ରକଳ୍ପଟିକୁ ସଂଶୋଧନ କରିଦେବା ଅଭିପ୍ରାୟରେ ମୃଦୁକଣ୍ଠରେ ମନେ ପକାଇ ଦେଇଥିଲା ଚିନ୍ମୟ, ଝିଅ, ମହକ ଆଖିକୁ ଯାଏ ନାହିଁ। ସମାନ ମାତ୍ରାରେ ହସି ଉତ୍ତର ଦେଇଥିଲା ହୈମବତୀ, ଇନ୍ଦ୍ରଧନୁର ମହକ, ଚିନୁ ଭାଇ, ଫୁଲର ମହକ ନୁହେଁ। ଥରେ ଶାନ୍ତାର ହାତ ଧରି ଫୁଲ ବଗିଚା ଭିତରେ ବୁଲୁଥିବା ବେଳେ ସେ ହଠାତ୍ ହସିଲା। କିନ୍ତୁ ତା ହସର ସେଭଳି ଧ୍ୱନି ଶାନ୍ତାକୁ ଅଶ୍ରୁତପୂର୍ବ ମନେ ହୋଇଥିଲା। ହସିଲ କିଆଁ ହୈମବତୀ? ସେ ପଚାରିଲା। ମୁଁ କାହିଁକି ହସିବି? ହସିଲେ ନା ଫୁଲମାନେ ମୋ ଦେଇ? ହସିଲେ ତ ଫୁଲମାନେ ମୋ ଦେଇ, ହେଲା ହୈମବତୀର ଉତ୍ତର। ଏ ବୃତ୍ତାନ୍ତ ମଧ୍ୟ ଶୁଣିଥିଲି ଚିନ୍ମୟ ନିକଟରୁ।